ସାରା ବିଶ୍ୱରେ ଦିନକୁ ଦିନ ମାରାତ୍ମକ ରୂପ ନେବାରେ ଲାଗିଛି ମହାମାରୀ କରୋନା। ଦିନ ଗଡ଼ିବା ସହ ବଢ଼ୁଛି ବିପଦ, ବଢ଼ୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ଏବଂ ଦିନକୁ ଦିନ ଗଡ଼ୁଛି କରୋନାରେ ମୁଣ୍ଡ। ଚାହୁଁ ଚାହୁଁ ଲୋପ ପାଇଯାଉଛି ବିଶ୍ୱବାସୀଙ୍କ ସଂଖ୍ୟା। ଏହି ମାରାତ୍ମକ ଭୂତାଣୁ ଦ୍ୱାରା କିଏ ନିଜ ଲୋକଙ୍କଠାରୁ ଦୂରେଇ ଯାଉଛି ତ କିଏ ନିଜ ଜନ୍ମକଲା ବାପା ମାଆଙ୍କୁ ହରାଉଛି। ତଥାପି ଏହାର କାୟା କମିବାର ନାଁ ନେଉନାହିଁ। ତେବେ ଏହାରି ମଧ୍ୟରେ ସାରା ବିଶ୍ୱରେ 2,31,36,000 କରୋନା ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ 8 ଲକ୍ଷରୁ ଉର୍ଦ୍ଧ୍ୱ ମୃତ୍ୟୁବରଣ କଲେଣି। ତେବେ 1,57,26,000ରୁ ଉର୍ଦ୍ଧ୍ୱ ଲୋକ ଆରୋଗ୍ୟ ଲାଭ କରିଛନ୍ତି। ତେବେ ସାରା ବିଶ୍ୱରେ ଆମେରିକାର ସ୍ଥିତି ଅତି ଗମ୍ଭୀର ରହିଛି, ଯାହାଫଳରେ ସେଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 57 ଲକ୍ଷ ପାର ହୋଇଯାଇଛି ଏବଂ ଏଥିରେ ମୃତ୍ୟୁବରଣ କରିଛନ୍ତି 1,79,000ରୁ ଅଧିକ ଲୋକ। ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ବ୍ରାଜିଲ। ଏଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 35,36,000ରୁ ଉର୍ଦ୍ଧ୍ୱ ପାର ହୋଇଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,13,000କୁ ବୃଦ୍ଧି ପାଇଛି। ତେବେ ତୃତୀୟ ସ୍ଥାନରେ ରହିଛି ଭାରତ। ଭାରତରେ କରୋନାର ମାମଲା 29 ଲକ୍ଷ ଅତିକ୍ରମ କରିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ 68,000ରୁ ଉର୍ଦ୍ଧ୍ୱ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାକୁ ମିଶାଇ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 29,05,824ରେ ପହଞ୍ଚିଛି। ସେଭଳି ଗତ 24 ଘଣ୍ଟା ମଧ୍ୟରେ କରୋନାରେ 983 ଜଣଙ୍କର ମୃତ୍ୟୁ ହେବା ଦ୍ୱାରା ମୋଟ ମୃତ୍ୟୁ ସଂଖ୍ୟା 54,849 ଛୁଇଁଛି। ତେବେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସର୍ବୋଚ୍ଚ ସ୍ଥାନରେ ଥିବାବେଳେ ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ 15 ସ୍ଥାନରେ ରହିଛି ଓଡ଼ିଶା। ତେବେ ରାଜ୍ୟରେ ମଧ୍ୟ ହୁ ହୁ ହୋଇ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏତେ ସଂଖ୍ୟାରେ ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଛନ୍ତି ଯେ, ଯାହା ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଆଜି ରାଜ୍ୟରେ 2819 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1691 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1128 ଜଣ ଚିହ୍ନଟ ହୋଇଛନ୍ତି। ତେବେ 29ଟି ଜିଲ୍ଲାରୁ ଏସବୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,537କୁ ବୃଦ୍ଧି ପାଇଛି। ଆଜି ରାଜ୍ୟରେ 2819 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ 9 ଜଣ ଆକ୍ରାନ୍ତ ପ୍ରାଣହାନି ଘଟିଛି। ଏହାଫଳରେ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 399କୁ ବୃଦ୍ଧି ପାଇଛି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।